ଗୋଟିଏ ଗାଁରେ ବହୁତ ପୁରୁଣା ଗୁମ୍ଫା ଥିଲା। ସେଇ ଗୁମ୍ଫାର ଆଖପାଖକୁ କେହି ଯିବାକୁ ସାହସ କରୁନଥିଲେ। ଗାଁ ଲୋକଙ୍କର ମାନିବା କଥା କି ସେଇଟା ଏକ ମୃତ୍ୟୁ ଗୁମ୍ଫା ଥିଲା। ଯିଏ ସେ ଗୁମ୍ଫାକୁ ଯାଉଥିଲା, ସେ କେବେ ବି ଫେରି ଆସୁନଥିଲା। ପୁଣି ଗୋଟିଏ ଦିନର କଥା, ରାମୁ ଜଙ୍ଗଲକୁ କାଠ କାଟିବାକୁ ଗଲା ଆଉ କାଠ କାଟି ଜଙ୍ଗଲରୁ ଫେରୁଥିଲା। ଠିକ୍ ସେତେବେଳେ ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ତାର ସବୁ କାଠ ଭିଜିବାକୁ ଆରମ୍ଭ ହେଲା।
ଇଏ କ'ଣ? ଯେତେବେଳେ ମୁଁ ସକାଳୁ ବାହାରିଥିଲି, ସେତେବେଳେ ତ ବର୍ଷା ଭଳି ପାଗ ନଥିଲା। ଏବେ ହଠାତ୍ ବର୍ଷା କେମିତି ଆରମ୍ଭ ହେଲା? ଏବେ କ'ଣ କରିବି?
ସେତେବେଳେ ତାକୁ ଗୋଟିଏ ଗୁମ୍ଫା ଦିଶିଲା।
ଆରେ, ଇଏ ତ ସେଇ ମୃତ୍ୟୁ ଗୁମ୍ଫା! ୟା ଭିତରକୁ ଯିଏ ଯାଏ, ସେ କେବେ ଫେରି ଆସେନି। ଏବେ ମୁଁ କ'ଣ କରିବି? ଏଇ ଗୁମ୍ଫାକୁ ଯିବି ନା ନାହିଁ? ମୋ ପାଖରେ ଅନ୍ୟ ରାସ୍ତା ବି ନାହିଁ। ଗୋଟେ କାମ କରୁଚି, କିଛି ସମୟ ଏ ଗୁମ୍ଫା ଭିତରେ ରହିଯାଏଁ।
ରାମୁ ସେ ଗୁମ୍ଫା ଭିତରକୁ ଗଲା। ଭିତରକୁ ଗଲା ପରେ ଭିତରୁ ଭୟଙ୍କର ଶବ୍ଦ ଶୁଣାଗଲା। ସେ ଏପଟ ସେପଟ ଦେଖିଲା, କିନ୍ତୁ ତାକୁ କିଛି ଦିଶିଲାନି। ତାପରେ ସେ ଆହୁରି ଭିତରକୁ ଗଲା ଆଉ ତାପରେ କେବେ ବି ଫେରିକି ଆସିଲାନି। ସେପଟେ ଗାଁରେ ତା ସ୍ତ୍ରୀ ଆଉ ତା ପୁଅ ଚିଣ୍ଟୁ ତାକୁ ଅପେକ୍ଷା କରିଥିଲେ। ପୁରା ରାତି କଟିଗଲା, କିନ୍ତୁ ରାମୁ ଘରକୁ ଫେରିଲା ନାହିଁ। ରାମୁର ସ୍ତ୍ରୀ ଆଉ ତା ପୁଅ ଗାଁ ଲୋକଙ୍କ ପାଖକୁ ଗଲେ ଆଉ ରାମୁର ନିଖୋଜ ହେବା ବିଷୟରେ ତାଙ୍କୁ ଜଣେଇଲେ।
ଆରେ ଭାଇ, ମୋ ସ୍ୱାମୀ କାଲି ଜଙ୍ଗଲକୁ ଯାଇଥିଲେ କାଠ କାଟିବାକୁ, କିନ୍ତୁ ସେ ଘରକୁ ଫେରିନାହାନ୍ତି। କିଏ ମୋ ସାହାଯ୍ୟ କର ତାଙ୍କୁ ଖୋଜିବା ପାଇଁ।
ଆରେ ଭଉଣୀ ଯଶୋଦା, ରାମୁକୁ କାଲି ମୁଁ ଜଙ୍ଗଲରେ ଦେଖିଥିଲି। ସେ କାଠ କାଟି ଘରକୁ ଫେରୁଥିଲା। ଠିକ୍ ସେତିକି ବେଳେ ବହୁତ ଜୋରରେ ବର୍ଷା ହେଲା ଆଉ ସେ ବର୍ଷାରୁ ବଞ୍ଚିବା ପାଇଁ ସେ ମୃତ୍ୟୁ ଗୁମ୍ଫା ଭିତରକୁ ଚାଲିଗଲା। ତୁମେ ତ ଜାଣିଛ ସେ ମୃତ୍ୟୁ ଗୁମ୍ଫା ବୋଲି। ସେ ଗୁମ୍ଫା ଭିତରକୁ ଯିଏ ଯାଏ, ସେ କେବେ ବି ଫେରେନି।
ହେ ଭଗବାନ! ଏବେ ମୋ ସ୍ୱାମୀର କ'ଣ ହବ? ଶାମୁ ଭାଇ, ଆପଣ ଆମର ସାହାଯ୍ୟ କରନ୍ତୁ। ଆପଣ କିଛି ଗାଁ ଲୋକଙ୍କୁ ନିଜ ସହିତ ନେଇ ଗୁମ୍ଫାକୁ ଯାଆନ୍ତୁ। କେଜାଣେ ଆପଣଙ୍କୁ ମୋ ସ୍ୱାମୀ ଆଉ ଗାଁର ଅନ୍ୟ ଲୋକମାନେ ଜୀବିତ ମିଳିଯିବେ।
ନା ନା ଭଉଣୀ, ଆମେ ସେଠି ମରିବାକୁ ଯିବୁନି। ସମସ୍ତେ କୁହନ୍ତି ସେ ଗୁମ୍ଫାରେ ଗୋଟେ ପିଶାଚିନୀ ଅଛି। ଯିଏ ସେ ଗୁମ୍ଫାକୁ ଯାଏ, ତାକୁ କଞ୍ଚା ଖାଇଯାଏ। ନା ନା, ଆମକୁ କ୍ଷମା କର, ଆମେ କୌଣସି ସାହାଯ୍ୟ କରିପାରିବୁନି। ତାପରେ ଯଶୋଦା ଆଉ ତା ପୁଅ ହତାଶ ହୋଇ ଘରକୁ ଫେରିଲେ। ନିଜ ମାକୁ ହଇରାଣ ହେବା ଦେଖି ଚିଣ୍ଟୁ ମାକୁ କହିଲା, ମା ମା, ତୁ ଚିନ୍ତା କରନା, ମୁଁ ବାପାଙ୍କୁ ଘରକୁ ଫେରେଇ ଆଣିବି।
ଆରେ ପୁଅ, ଯେତେବେଳେ ପୂରା ଗାଁ ଲୋକ ସେ ଗୁମ୍ଫାକୁ ଯିବା ପାଇଁ ସାହସ କରିପାରୁନାହାନ୍ତି, ତ ତୁ କ'ଣ କରିପାରିବୁ? କିଛି କଥା ନାହିଁ ପୁଅ, ଭଗବାନ ତୋ ବାପାଙ୍କୁ ରକ୍ଷା କରିବେ। ଯା, ବହୁତ ରାତି ହେଇଗଲାଣି, ତୁ ଏବେ ଶୋଇପଡ଼।
ଚିଣ୍ଟୁ ରାତି ସାରା ଶୋଇପାରିଲାନି ଆଉ ସେ ବାପାଙ୍କ କଥା ଭାବୁଥିଲା। ତାପରେ ସେ ନିର୍ଣ୍ଣୟ କଲା କି ସେ ତା ବାପାଙ୍କୁ ଆଉ ବାକି ଲୋକଙ୍କୁ ମଧ୍ୟ ଗୁମ୍ଫା ଭିତରୁ ବାହାର କରିବ। ଏତିକି ଭାବି ସେ ଅଧା ରାତିରେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲର ରାସ୍ତା ବହୁତ ଭୟଙ୍କର ଥିଲା। ଚିଣ୍ଟୁକୁ ବହୁତ ଭୟଙ୍କର ଭୟଙ୍କର ଶବ୍ଦ ଶୁଣାଯାଉଥିଲା, କିନ୍ତୁ ସେ ନ ଡରି ଗୁମ୍ଫା ଆଡ଼କୁ ଯାଉଥିଲା। କିଛି ସମୟ ପରେ ସେ ଗୁମ୍ଫା ଭିତରେ ପହଞ୍ଚିଗଲା। ଗୁମ୍ଫାରେ ପହଞ୍ଚିଲା ପରେ କେହି ଗାଁ ଲୋକ ତାକୁ ଦେଖାଗଲେନି, ଖାଲି ଭୟଙ୍କର ଶବ୍ଦ ହିଁ ଶୁଣାଗଲା। ତାପରେ ସେ ସାହସ କରି ଗୁମ୍ଫା ଭିତରକୁ ଗଲା। ସେତେବେଳେ ଅଚାନକ ତା ସାମ୍ନାକୁ ଗୋଟେ ପିଶାଚିନୀ ଆସିଲା।
ଆରେ, ଇଏ କିଏ ଯିଏ ଏ ଗୁଫାକୁ ମରିବା ପାଇଁ ଆସିଛି?
ଚିଣ୍ଟୁ ସେ ପିଶାଚିନୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ଭୟରେ କମ୍ପିବାକୁ ଲାଗିଲା। ସେ ପିଶାଚିନୀକୁ ଦେଖି ଚିଣ୍ଟୁର ଅବସ୍ଥା ଖରାପ ହୋଇଗଲା, କିନ୍ତୁ ସେ କୁଆଡ଼େ ନ ଯାଇ ନିଜ ସ୍ଥାନରେ ଛିଡ଼ା ହୋଇ ରହିଲା। ପିଶାଚିନୀ ତାକୁ ବହୁତ ଡରେଇବାକୁ ଚେଷ୍ଟା କଲା, କିନ୍ତୁ ସେ ନିଜ ସ୍ଥାନରୁ ହଲିଲା ନାହିଁ।
ଆରେ, ଇଏ ତ ଛୋଟ ଛୁଆ! ଇଏ ତ ମୋର କୋଉ କାମକୁ ନୁହେଁ। ୟାକୁ ମୁଁ କେମିତି ପଠେଇବି? ଇଏ ତ ମୋ ସବୁ କାମ ବିଗାଡ଼ିଦବ।
ଆଉ ଅନ୍ୟପଟେ ଯଶୋଦା ଚିଣ୍ଟୁକୁ ନ ପାଇ ଡରିଗଲା।
ହେ ଭଗବାନ! ଚିଣ୍ଟୁ ଅଧା ରାତିରେ କୁଆଡ଼େ ଚାଲିଗଲା?
ସେ ତା' ବାପାକୁ ବଞ୍ଚେଇବା ପାଇଁ ସେ ମୃତ୍ୟୁ ଗୁମ୍ଫାକୁ ଚାଲିଗଲାନି ତ? ହେ ଭଗବାନ, ଏବେ ମୁଁ କ'ଣ କରିବି?
ତାପରେ ସେ ଦୌଡ଼ି ଯାଇ ଶାମୁ ଘରକୁ ଗଲା ଆଉ ତାକୁ ସାହାଯ୍ୟ ମାଗିଲା।
ଭାଇ, ଚିଣ୍ଟୁ ଘରେ ନାହିଁ। ସେ ନିଶ୍ଚୟ ତା' ବାପାଙ୍କୁ ବଞ୍ଚେଇବା ପାଇଁ ମୃତ୍ୟୁ ଗୁମ୍ଫାକୁ ଯାଇଥିବ। ଦୟାକରି ମତେ ସାହାଯ୍ୟ କର।
ତାପରେ ଶ୍ୟାମୁ ଦୌଡ଼ି ଯାଇ ଗାଁବାଲା ପାଖକୁ ଯାଇ ସାହାଯ୍ୟ ମାଗିଲା। ଆରେ ଭାଇ କାଳିଆ, ଚିଣ୍ଟୁ ବି ସେଇ ମୃତ୍ୟୁ ଗୁମ୍ଫା ଭିତରକୁ ଚାଲିଯାଇଛି। ଏବେ ଆମ ସମସ୍ତଙ୍କୁ ମିଶି ସାହାଯ୍ୟ କରିବା କଥା। ଯଦି ଗୋଟିଏ ଛୁଆ ଅଧା ରାତିରେ ସେ ଜଙ୍ଗଲର ମୃତ୍ୟୁ ଗୁମ୍ଫାକୁ ଯିବା ପାଇଁ ସାହସ ଦେଖେଇପାରେ, ତାହେଲେ ଆମକୁ ଲଜ୍ଜା ଲାଗିବା କଥା।
ତୁ ଠିକ୍ କହୁଛୁ ଶାମୁ। ଚିଣ୍ଟୁର ସାହସ ଦେଖି ମୋର ବି ସାହସ ହେଲାଣି। ଚାଲ, ଆମେ ସମସ୍ତେ ମିଶି ମୃତ୍ୟୁ ଗୁମ୍ଫାକୁ ଯିବା, ଯାହା ହବ ଦେଖାଯିବ।
ଏଇଆ ଭାବି ଗାଁ ଲୋକେ ମିଶିକି ମୃତ୍ୟୁ ଗୁମ୍ଫା ଆଡ଼କୁ ଗଲେ। ଆଉ ଅନ୍ୟପଟେ ସେ ପିଶାଚିନୀ ଚିଣ୍ଟୁକୁ ଡରେଇ ସେଠୁ ଭଗେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଚିଣ୍ଟୁ ତା ସ୍ଥାନରୁ ଘୁଞ୍ଚିଲା ନାହିଁ।
ଆରେ ମୂର୍ଖ ବାଳକ, କ'ଣ ତତେ ମତେ ଦେଖିକି ଡର ଲାଗୁନି? ମୁଁ ତତେ କଞ୍ଚା ଖାଇଯିବି। ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ଏଠୁ ପଳା, ନହେଲେ କିଛି ଭଲ ହବନି।
ହେ ପିଶାଚୀ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯଦି ସେ ମୋ ପାଇଁ ଜୀବନ ଦେଇପାରନ୍ତି, ତାହେଲେ ମୁଁ ବି ତାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ମୁଁ ତାଙ୍କୁ ନ ନେଇ ଏଠୁ ଯିବିନି। ମୁଁ ତତେ ଡରେନି, ତୋତେ ଯାହା କରିବା ଅଛି କର।
ଆରେ, ଇଏ ତ ବହୁତ ସାହସୀ! ଏଠୁ ଯିବାର ନାଁ ହିଁ ନଉନି। ମୋ ସତ କାହା ସାମ୍ନାକୁ ଯେମିତି ନ ଆସୁ। ଏବେ ମୁଁ କ'ଣ କରିବି?
ସେତେବେଳେ ସବୁ ଗାଁ ଲୋକେ ହାତରେ ମଶାଲ ନେଇ ସେଠି ପହଞ୍ଚିଲେ। ଆରେ ବାପରେ, ଏଇଠି ତ ପିଶାଚିନୀ ଅଛି! ଆରେ ବାପରେ ବାପ, ଭାଗ ଏଇଠୁ, ନହେଲେ ପିଶାଚିନୀ ଆମକୁ ଖାଇଯିବ। ସବୁ ଗାଁ ଲୋକେ ବହୁତ ଡରିଗଲେ।
ଆରେ ମୂର୍ଖ, ଡରନି। ଦେଖ ଚିଣ୍ଟୁକୁ, ସେ ପିଶାଚିନୀ ପାଖରେ ଛିଡ଼ା ହେଇଛି। ଯଦି ପିଶାଚିନୀକୁ ଖାଇବାର ଥିଲା, ସେ ଚିଣ୍ଟୁକୁ କେତେବେଳୁ ଖାଇସାରନ୍ତାଣି।
ତାପରେ ସବୁ ଗାଁ ଲୋକେ ଯାଇ ଚିଣ୍ଟୁ ପାଖରେ ଛିଡ଼ା ହେଲେ।
ଲାଗୁଛି ତମମାନଙ୍କର ମୃତ୍ୟୁ ତମକୁ ଏଠି ଟାଣି ଆଣିଛି।
ଏ ପିଶାଚୀ, ଆମକୁ ଚିଣ୍ଟୁର ସାହସ ଦେଖି ଆମର ବି ସାହସ ହେଇଯାଇଛି। ଏବେ ଆମେ ତତେ ଡରୁନୁ।
ସେତେବେଳେ ସବୁ ଗାଁ ଲୋକେ ହାତରେ ମଶାଲ ଧରି ପିଶାଚିନୀ ଆଡ଼କୁ ଚାଲିଲେ।
ଆରେ ଇଏ କ'ଣ? ଇଏ ସବୁ ତ ମୋ ଆଡ଼କୁ ଆସୁଛନ୍ତି। ଏବେ ତ ମତେ ଏଠୁ ପଳେଇଯିବାକୁ ହବ।
ଆରେ ଆରେ, ଦେଖ, ଏ ପିଶାଚୀ ତ ଛାନିଆ ହେଇ ପଳଉଛି। ଲାଗୁଛି ଇଏ କୋଉ ପିଶାଚିନୀ ନୁହଁ, ନିଶ୍ଚୟ କିଛି ଗୁପ୍ତ କଥା ଅଛି। ଚାଲ, ୟା ପିଛା କରିବା।
ସବୁ ଗାଁ ଲୋକେ ପିଶାଚିନୀର ପିଛା କଲେ। ପିଶାଚିନୀର ପିଛା କରି କରି ଏମିତି ସ୍ଥାନରେ ପହଞ୍ଚିଲେ ଯେଉଁଠି ସେମାନଙ୍କୁ ଅନ୍ୟ ଗାଁ ଲୋକ ମିଳିଗଲେ। ସେ ସମସ୍ତେ ଖୋଳାଖୋଳି କାମ କରୁଥିଲେ। ସେ ସବୁ ଲୋକ ଅନ୍ୟ ଗାଁ ଲୋକଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଆଉ ନିଜ ଉପରେ ଘଟିଥିବା ସବୁ ଘଟଣା କହିଲେ। ଆରେ ଭାଇ ଘନଶ୍ୟାମ, ତୁମେ ସବୁ ଲୋକ ଖୋଳାଖୋଳି କାହିଁ କରୁଛ? ଆଉ 2 ମାସ ହେଲାନି ଗାଁକୁ କାହିଁକି ଫେରିଲନି?
ଆରେ କ'ଣ କହିବି କାଳିଆ ଭାଇ, ଏ ସ୍ତ୍ରୀ ଲୋକ ପିଶାଚୀ ହେଇ ଆମକୁ ବଳପୂର୍ବକ ଏଠି ବନ୍ଦୀ କରି ରଖିଛି ଆଉ ଗୁପ୍ତଧନ ପାଇବା ପାଇଁ ଆମକୁ ଦିନରାତି ଗାତ ଖୋଳଉଛି। ଆଉ ଯିଏ ଆମକୁ ଖୋଜି ଖୋଜି ଏଠାକୁ ଆସୁଛି, ତାକୁ ଭୟଙ୍କର ଶବ୍ଦ ଶୁଣେଇ ଭଗେଇ ଦଉଛି, ତାକୁ ଭିତରକୁ ଆସିବାକୁ ଦଉନି। ଆଉ ଯିଏ ଭିତରକୁ ଆସୁଛି, ତାକୁ ବି ବନ୍ଦୀ କରି ଖୋଳିବା କାମରେ ଲଗଉଛି, ଆମକୁ କଷ୍ଟ ଦେଇ ପରିଶ୍ରମ କରଉଛି।
ତାପରେ ସମସ୍ତେ ମିଶି ସେ ପିଶାଚିନୀକୁ ଧରି ପକେଇଲେ।
ମତେ କ୍ଷମା କରିଦିଅ, ମୁଁ ଗୁପ୍ତଧନ ଲୋଭରେ ତମମାନଙ୍କୁ ଡରଉଥିଲି। ମୁଁ ପିଶାଚିନୀ ନୁହେଁ। ମତେ ମୋ ଭୁଲ୍‌ର ଅନୁତାପ ହଉଚି। ତମେମାନେ ମତେ ଯେମିତି ଦଣ୍ଡ ଦବ, ମୁଁ ମାନିନେବି।
କିଛି କଥା ନାହିଁ, ତୁମକୁ ତୁମ ଭୁଲର ଅନୁତାପ ହେଲା, ଏତିକି ଯଥେଷ୍ଟ। ଆମକୁ କେବେ ବି ଡରିବା କଥା ନୁହଁ ଆଉ କୌଣସି ପ୍ରକାର ଭୂତ ପିଶାଚିନୀ ଏସବୁ ଉପରେ ବିଶ୍ୱାସ କରିବା କଥା ନୁହଁ। ଏଇ କାହାଣୀ ଯଦି ମନକୁ ପାଇଲା ତ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। Humanity should be our race. Love should be our religion. Thanks for watching.